Hi friends, welcome back to SS Foundation. कैसे हालचाल? सब बढ़िया, सब अच्छा, ओके। ତ ପିଲାମାନେ, ଯେମିତିକି ତମେମାନେ କହିଥିଲ କି ସାର୍ ନେମ୍ ରିଆକ୍ସନ୍ ସିରିଜ୍ ଭଲ ଲାଗୁଛି, ତ ଏଇଟାକୁ ଆଗକୁ ନିଅନ୍ତୁ, halo alkane halo arene chapter ପରେ ଆଲକୋହଲ ଫେନଲ୍ ଷ୍ଟାର୍ଟ କରନ୍ତୁ। ତ ତମ କଥା ଅନୁସାରେ, ମାନେ on public demand, alcohol phenol and ଇଥରର name reaction series ଆଜିଠୁ ଷ୍ଟାର୍ଟ ହେଲା। ତ ତିନୋଟି କ୍ଲାସ୍ରେ ଏଟାକୁ କମ୍ପ୍ଲିଟ୍ ଅପ୍ କରିବା, ତାପରେ ଆଲଡିହାଇଡ୍ କିଟୋନ୍ ଆଡ଼ିକି ଯିବା। ତ ପରୀକ୍ଷା ପୂର୍ବରୁ 100% ଚାପ୍ଟରର ଯାହା ବି ସବୁ ଇମ୍ପୋର୍ଟାଣ୍ଟ ରହିଛି ଅର୍ଗାନିକ୍ର ସାରିଦେବା, ହେଲା। ତ ଯେଉଁମାନେ ବି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ସେଟ୍ କରିଦିଅ, କାରଣ SS Foundation is the best channel of CHSE, okay? ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତାର ଫାର୍ଷ୍ଟ ନୋଟିଫିକେସନ୍ ତୁମେ ପାଇପାରିବ ବେଲ୍ ଆଇକନ୍ ଅନ୍ କଲେ। ଆଉ ବାକି ଯେଉଁ ନୋଟ୍ସ ପାଇଁ ମେସେଜ୍ କରୁଛ କି ସାର୍ ନୋଟ୍ସ କେଉଁଠି ପାଇବୁ, ସାର୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିତି ପ୍ରାକ୍ଟିସ୍ ଅପ୍ କରିବୁ, ସାର୍ ଏକ୍ସଟ୍ରା ଟିକେ ଦରକାର ବାୟୋଲୋଜିର, କି ସାର୍ ଫିଜିକ୍ସ କେମିଷ୍ଟ୍ରି ଆଉ ଟିକେ ଏକ୍ସଟ୍ରା ଦରକାର, କେଉଁଠି ପାଇବୁ? ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ୍ କ୍ଲିକ୍ କର, ଜଏନ୍ ହୁଅ। ସେଠି ତୁମେ ସବୁ ପ୍ରକାର ଫ୍ୟାସିଲିଟି ପାଇପାରିବ, ଡାଉଟ୍ କ୍ଲିୟର କରିପାରିବ, ଯାହା ନୋଟ୍ ଦରକାର ପାଇପାରିବ। ଯେଉଁମାନେ ନୂଆ ଆଡ଼୍ ହେବ, ଆଡ଼ମିନ୍ ସୁବ୍ରାମ ସାର୍ଙ୍କୁ ମେସେଜ୍ କରି ପାଇପାରିବ, ଓକେ। ତ CHSE board 2026 chemistry alcohol phenol and ether, ଏଥର ପରୀକ୍ଷାରେ ଏଇଟା ନିଶ୍ଚିନ୍ତ ପଡ଼ିବ। ବୁଝନ୍ତୁ ଗୁରୁତ୍ୱପୂର୍ଣ୍ଣ ନେମ୍ ରିଆକ୍ସନ୍, ବୁଝିଲ? ବୁଝିଲ ତ? ବୁଝନ୍ତୁ ତ, alcohol phenol and ether, alcohol phenol and ether। ଆଜିର ଟପିକ୍ ହେଲା ଆଲକୋହଲ ଫେନଲ୍ ଆଣ୍ଡ ଇଥର। ତ ଫାର୍ଷ୍ଟ ରିଆକ୍ସନ୍ ଥିଲା ଏସିଡ୍ କାଟାଲିଷ୍ଟ ହାଇଡ୍ରେସନ୍। କ'ଣ ଥିଲା ନା ଏସିଡ୍ କାଟାଲିଷ୍ଟ ହାଇଡ୍ରେସନ୍। ପିଲେ, ଏଇ ଏସିଡ୍ କାଟାଲିଷ୍ଟ ହାଇଡ୍ରେସନ୍ କହିଲେ କ'ଣ ବୁଝ? ତ ୟା ଦେହରେ ଦୁଇଟା ଜିନିଷ ଅଛି। କ'ଣ ନା ଗୋଟେ ହେଲା ଏସିଡ୍, ଗୋଟେ ହେଲା କାଟାଲିଷ୍ଟ, ଆଉ ଗୋଟେ ହେଲା ହାଇଡ୍ରେସନ୍। ହାଇଡ୍ରେସନ୍ କ'ଣ କହିବା? ଯେତେବେଳେ ହାଇଡ୍ରୋ ମଲିକ୍ୟୁଲ୍ ବା ୱାଟର ମଲିକ୍ୟୁଲ୍ ଦିଆହେବ, ସେଇଟା ହେଲା ହାଇଡ୍ରେସନ୍। ଆଉ ଏସିଡ୍ ତ ତୁମେ ଜାଣିଛ ଏସିଡ୍, ଆଉ ରହିଲା କାଟାଲିଷ୍ଟ। ଯେତେବେଳେ ଗୋଟେ ଏସିଡ୍କି ଆମେ କାଟାଲିଷ୍ଟ ରୂପରେ ନେଇବା ଆଉ ହାଇଡ୍ରେସନ୍ ମିନ୍ସ ୱାଟର ମଲିକ୍ୟୁଲ୍ ସହିତ ରିଆକ୍ସନ୍ କରିବା, ସେତେବେଳେ କ'ଣ ହେବ? ଆସ ଦେଖିବା କ'ଣ ହେବ। ନା ଦେଲା ଆଲକିନ୍ସ। କ'ଣ ଦେଲା? ଆଲକିନ୍ସ। ଆଲକିନ୍ କ'ଣ ନା ଯେଉଁଟା କାର୍ବନ କାର୍ବନ ଡବଲ ବଣ୍ଡ। ତାର ଜେନେରାଲ ଫର୍ମୁଲା କ'ଣ କହିଥିଲି? CnH2n, ବୁଝିଲ? ଯେତେବେଳେ alkene on treating with water molecule, ଯେତେବେଳେ ୱାଟର ମଲିକ୍ୟୁଲ୍ ସହିତ ଆଲକିନ୍ ଟ୍ରିଟ୍ କରାଯିବ by taking acid as a catalyst, ଯେଉଁ କଥା କହିଥିଲି, କାଟାଲିଷ୍ଟ କିଏ ରହିବ? ଏସିଡ୍ କି କାଟାଲିଷ୍ଟ ନେବ, ଆଲକୋହଲ୍ସ ଆର୍ ଫର୍ମ। ତାହେଲେ କ'ଣ ଫର୍ମେସନ୍ ହେବ? ଆଲକୋହଲ ଫର୍ମେସନ୍ ହେବ। ତ ବେଟା, ଆଲକୋହଲ ଯେଉଁ ରହିଲା, ଆଲକୋହଲର ଫଙ୍କସନାଲ ଗ୍ରୁପ୍ କିଏ ନା OH, ବୁଝିଲ? ତାର ସଫିକ୍ସ କ'ଣ ନା OL, prefix କ'ଣ ନା ହାଇଡ୍ରୋକ୍ସି, ଓକେ। ତ ଯେତେବେଳେ ଗୋଟେ alkene carbon carbon double bond ଥିବା କମ୍ପାଉଣ୍ଡ ବା ଆଲକିନ୍ କି ୱାଟର ମଲିକ୍ୟୁଲ୍ ସହିତ ରିଆକ୍ଟ କରାଇବ ଆଉ ସେଠି କାଟାଲିଷ୍ଟ କିଏ ଥିବ ନା ଏସିଡ୍ ଥିବ, ତାହେଲେ ଆମେ କ'ଣ ପାଇବା ନା ଆଲକୋହଲ ପାଇବା। ତଳେ ଗୋଟେ ଏକ୍ଜାମ୍ପଲ୍ ଦେଇଛି ପିଲେ, ଦେଖ, ନଜର କର ସେ ଏକ୍ଜାମ୍ପଲ୍କୁ। କାର୍ବନ କାର୍ବନ ଡବଲ ବଣ୍ଡ ଦେଇଛି, ଡବଲ କାର୍ବନ ଅଛି, ଦୁଇଟା କାର୍ବନ ଅଛି, କାର୍ବନ କାର୍ବନ ଡବଲ ଭିତରେ ଅଛି। ଏ କମ୍ପାଉଣ୍ଡକୁ ଆମେ କ'ଣ କୁହେ? ଯେହେତୁ କାର୍ବନ କାର୍ବନ ଡବଲ ଅଛି, ଇଥ୍, ସଫିକ୍ସ ହେଲା ENE, ଯେଉଁଟାକି ଇଥିନ୍। ଯେହେତୁ ଏଇଟା ହାଇଡ୍ରେସନ୍ ରିଆକ୍ସନ୍, ତାହେଲେ ଏଠି ଆଡ଼୍ କରାହେଲା କ'ଣ ନା H2 molecule. H2 ମଲିକ୍ୟୁଲ୍କୁ ଆମେ ଅଦରୱାଇଜ୍ କ'ଣ କହୁ? ଯାର ଜେନେରାଲ ନେମ୍ ହେଲା କ'ଣ? Water molecule. ତାପରେ ଏସିଡ୍ କାଟାଲିଷ୍ଟ। ଏଇଟା ପିଲା ଗୋଟେ ରିଭର୍ସେବଲ୍ ରିଆକ୍ସନ୍, ମିନ୍ସ ଆମେ ଯଦି ଚାହିଁବା ଆଲକେନ୍ରୁ ଆଲକୋହଲ ପାଇପାରିବା, ପୁଣି ସେ ଆଲକୋହଲରୁ ଆଲକିନ୍ ପାଇପାରିବା। ତ ଏସିଡ୍ ଏଠି ଦିଆହେଲା H+, ତାପରେ ଏସିଡ୍ କାଟାଲିଷ୍ଟ ଲେଖା ହେଲା। ଯେତେବେଳେ ରିଆକ୍ସନ୍ କରାହେଲା, କ'ଣ ବାହାରିଲା ନା ଗୋଟେ ପ୍ରାଇମେରୀ ଆଲକୋହଲ ବାହାରିଲା, ଯେଉଁଟାର ନାଁ ହେଲା ଇଥାନଲ। ଯଦି ଇଥିନ୍ ଅଛି, ୱାଟର ମଲିକ୍ୟୁଲ୍ ସହିତ ରିଆକ୍ସନ୍ କଲା ଇଥାନଲ, ପ୍ରୋପିନ୍ ଥିଲେ ପ୍ରୋପାନଲ, ବ୍ୟୁଟେନ୍ ଥିଲେ ବ୍ୟୁଟିନ୍ ଥିଲେ ବ୍ୟୁଟାନଲ, ବୁଝିଲ? ବୁଝିଲ? ଆଉ ଗୋଟେ ଜିନିଷ ତଳେ ଲେଖିଛି, in case of unsymmetric alkenes, ଯେଉଁଠି ଅନସିମେଟ୍ରିକ୍ ଆଲକିନ୍ସ ଦେବ, Markovnikov's rule is used. Unsymmetric means କ'ଣ ନା CH3, ଟିକେ ବେଟା, CH3 CH double bond CH, ଏଇ ଗୋଟା ତ ଦେଖ, 2 1 3 1 4, ଏଇ ଗୋଟେ ବାସ୍। ଏଇ ଯେଉଁ କମ୍ପାଉଣ୍ଡ ହେଲା 1 2 3, ଏଠି 2 CH2। ତ ଏଠି କ'ଣ ନା ଏଇଟା ଗୋଟେ ଆସିମେଟ୍ରିକ୍। କ'ଣ ପାଇଁ ନା ଡବଲ ବଣ୍ଡ ଏଇଠି ରହିଲା। ଯଦି ଆମେ ଏଇଟାକୁ ଏମିତି ଜିଗଜାଗ କରି କାଟିବା, ଏପଟେ ଦେଖ ଯେଉଁ କମ୍ପାଉଣ୍ଡ ରହିଲା ଦୁଇଟା କାର୍ବନ କଣ୍ଟେନ୍ କରିଛି, ଏପଟେ ଯିଏ ରହିଲା ଗୋଟେ କାର୍ବନ କଣ୍ଟେନ୍ କରିଛି। କିନ୍ତୁ ଯଦି ଆମେ ସେଠି ଏକ୍ଜାମ୍ପଲ୍ ଫର୍ଦର ନେବା କ'ଣ ନା butene, CH3 CH, ତାପରେ ପୁଣି CH CH3, ଏଇଟା ହେଲା କ'ଣ ନା ବ୍ୟୁଟିନ୍। ଏଟାକୁ ଯଦି ଆମେ କରିବା, ଏପଟେ ଯେଉଁ କମ୍ପାଉଣ୍ଡ ରହିବ, ଏପଟେ ସେଇ କମ୍ପାଉଣ୍ଡ ରହିବ। ତ ଯେଉଁଟାକି ଆମର କ'ଣ ନା ସିମେଟ୍ରିକ୍। ନା ପିଲା, ଏଇଟା ବ୍ୟୁଟିନ୍ ନୁହଁ, ଏଇଟା ହେଲା but 2 ENE, but 2 ENE, ବୁଝିଲ? ବୁଝିଲ? ସେଇ କଥା କହିଛି, ଯେତେବେଳେ ଅନସିମେଟ୍ରିକ୍ ଆଲକିନ୍ ଥିବ, ସେତେବେଳେ ମାର୍କୋନିକଭ୍ସ ରୁଲ୍ ଫଲୋ ହେବ। ମାର୍କୋନିକଭ୍ସ ରୁଲ୍ କ'ଣ କହୁଛି ନା the negative part of the addendum, it attach to the that carbon atom which have the lesser number of hydrogen atom in carbon carbon double bond. For example, ଏଇ ଗୋଟାକେ ଯେତେବେଳେ ନେବା ଆମେ।
ଟିକେ ଏଟାକୁ ଇରେଜ୍ କରିଦେଉଛି, ଏଇଟା ଟିକେ ଗାରେଇ ହେଇଯାଇଛି। ଯେତେବେଳେ ଆମେ କ'ଣ ନେବା ନା ଏଇ ଗୋଟାକ ନେବା, ଡବଲ ବଣ୍ଡ ଅଛି ଏଠି। ଯେତେବେଳେ ଏଠି ଆମେ କହିବା, ଯେତେବେଳେ ତାକୁ କ'ଣ କରିବା, H2O ସହିତ ଆଡ଼୍ କରିବା, ତା ସହିତ ଏସିଡ୍ କାଟାଲିଷ୍ଟ କରିବା H+ ଦେଇ, ତାହେଲେ ଏଠି କେଉଁଠି ଫଙ୍କସନାଲ ଗ୍ରୁପ୍ ଯେଉଁ OHଟା ଆଲକୋହଲର କେଉଁଥିରେ ଲାଗିବ ନା କାର୍ବନ କାର୍ବନ ଡବଲ ବଣ୍ଡ ଅଛି, ଏଇ ଦୁଇଟା କାର୍ବନ, ଏ କାର୍ବନ ସହିତ ଅଛି ଆଉ ଏ କାର୍ବନ ସହିତ, କାହା ଦେହରେ କମ୍ ନମ୍ବର ଅଫ୍ ହାଇଡ୍ରୋଜେନ୍ ଅଛି ନା ଏଥିରେ ଗୋଟେ ଅଛି, ଏଥିରେ ଦୁଇଟା ଅଛି। ତ ଏଥିରେ ଯେଉଁ ଗୋଟେ ଅଛି, ତେଣୁ ଏଇଥିରେ OH ଗ୍ରୁପ୍ ଲାଗିବ। ବୁଝିଲ? ଏଇଥିରେ କ'ଣ ଲାଗିବ? OH ଗ୍ରୁପ୍ ଲାଗିବ। ଯେଉଁ କାର୍ବନ କାର୍ବନ ଡବଲ ବଣ୍ଡ ଭିତରେ ଯେଉଁଥିରେ less number of hydrogen atom ଥିବ, ଫଙ୍କସନାଲ ଗ୍ରୁପ୍ ତା ସହିତ ଲାଗିବ। ତ ଏପଟେ ଯେତେବେଳେ OH ଲାଗିଯିବ, ଏଠି ସିଙ୍ଗଲ ବଣ୍ଡ ହେଇଯିବ, ଏଇଟା CH3 ହେଇଯିବ। ବୁଝିଲ? ବୁଝିଲ ତ? ଏବେ ଯିବା ନେକ୍ସଟକୁ। ନେକ୍ସଟ ତୁମର ଥିଲା ପିଲେ reduction of aldehyde or ketone. Aldehyde କିଟୋନ୍କୁ ଆମେ ଯେତେବେଳେ ରିଡକ୍ସନ୍ କରିବା, ଆମର କ'ଣ ଫର୍ମେସନ୍ ହେବ? ପିଲେ, ଏଇଟା ଆଲକୋହଲ ଫେନଲ୍ ହିଁ ଚାପ୍ଟର। ତମେମାନେ କହୁଥିବ, ସାର୍, ଆଲଡିହାଇଡ୍ କିଟୋନ୍ କ'ଣ ଆସୁଛି ବାରମ୍ବାର? ନା ଆଲଡିହାଇଡ୍ କିଟୋନ୍ରୁ କେମିତି ଫେନଲ୍ ବା ଯେଉଁ ଆଲକୋହଲର ପ୍ରିପାରେସନ୍ ହେଇଛି, ବୁଝିଲ, ସେଇ ଗୋଟାକ ଉପରେ ଫାଷ୍ଟ ଚାଲିଛି କ୍ଲାସ୍। ତ ଆଲଡିହାଇଡ୍ ଆଉ କିଟୋନ୍ ମନେ ରଖିଥାଅ ପିଲା, ଯେତେବେଳେ ଆଲଡିହାଇଡ୍ ଆଉ କିଟୋନ୍କୁ ଆମେ ରିଡକ୍ସନ୍ କରିବା, ଦୁଇଟା ପ୍ରୋସେସ୍ ଅଛି, ଗୋଟେ ଅକ୍ସିଡେସନ୍ ଆଉ ଗୋଟେ ରିଡକ୍ସନ୍। ଯେତେବେଳେ ଅକ୍ସିଜେନ୍ ଦେବା ସେଇଟା ହେବ ଅକ୍ସିଡେସନ୍, ଯେତେବେଳେ କାଢ଼ି ନେଇଯିବା ସେଇଟା ହେବ ରିଡକ୍ସନ୍। ତ ଜେନେରାଲି କ'ଣ ହୁଏ, ଯେତେବେଳେ ଆମେ ଆଲଡିହାଇଡ୍ କିଟୋନ୍କୁ ରିଡକ୍ସନ୍ କରେ, ସେତେବେଳେ ଆମେ ଆଲକୋହଲ ପାଉ। କିନ୍ତୁ ଏଠି ତଳେ ତୁମେ ଜାଣିବ କେତେବେଳେ ଆମେ 1 ଡିଗ୍ରୀ ଆଲକୋହଲ ପାଇବା, କେତେବେଳେ 2 ଡିଗ୍ରୀ ପାଇବା, କେତେବେଳେ 3 ଡିଗ୍ରୀ ପାଇବା। ତ generally aldehyde or ketones are reduce to primary and secondary. ଯେଉଁ କ'ଣ ହୁଏ, ଆଲଡିହାଇଡ୍ ଆଉ କିଟୋନ୍ ଜେନେରାଲି ପ୍ରାଇମେରୀ ଆଲକୋହଲ ଆଉ ସେକେଣ୍ଡାରୀ ଆଲକୋହଲ ଦିଅନ୍ତି by using catalyst Pt Pd Ni, platinum, palladium ଆଉ ନିକେଲ। ଯେତେବେଳେ ରିଆକ୍ସନ୍ କରାଯାଏ ରିଡକ୍ସନ୍ ରିଆକ୍ସନ୍, ସେଠି ଆମେ କାଟାଲିଷ୍ଟ ନିଏ ପ୍ଲାଟିନମ୍ ନହେଲେ ପାଲାଡିୟମ୍ ନହେଲେ nickel. On adding with hydrogen, ଆଉ କିଏ ଯିବ ନା ହାଇଡ୍ରୋଜେନ୍ ଯିବ। ତ ଜେନେରାଲି ଏଠି ଗୋଟେ ଏକ୍ଜାମ୍ପଲ୍ ଦେଲା CH3CHO, ଯେଉଁଟାକି ଇଥାନାଲ, ଏଇଟା ହେଲା ଗୋଟେ ଆଲଡିହାଇଡ୍ ଗ୍ରୁପ୍। କାହା ସହିତ ରିଆକ୍ଟ କଲା ନା ହାଇଡ୍ରୋଜେନ୍ ସହିତ, କାଟାଲିଷ୍ଟ ଗଲା ପିଟି, ପିଡି ନେଲେ ବି ଚଳିବ, ଏନ୍ଆଇ ନେଲେ ବି ଚଳିବ। କ'ଣ ବାହାରିଲା? ଇଥାନୋଲ ବାହାରିଲା। ବୁଝିଲ? ଇଥାନୋଲ ବାହାରିଲା। କିନ୍ତୁ ଯଦି ଏଇଟା କିଟୋନ୍ ହେଇଥାନ୍ତା, H2 ଦିଆ ହେଇଥାନ୍ତା, PT PD NI ଦିଆ ହେଇଥାନ୍ତା, ଏଠି କ'ଣ ବାହାରିଥାନ୍ତା? Secondary alcohol. ତାହେଲେ ଜେନେରାଲି ମନେ ରଖିଥା ପିଲେ, ଆଲଡିହାଇଡ୍ କ'ଣ ଦିଏ? 1 ଡିଗ୍ରୀ ଆଲକୋହଲ, କିନ୍ତୁ କିଟୋନ୍ କ'ଣ ଦିଏ? 2 degree alcohol. ବୁଝିଲ? ବୁଝିଲ? ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ଏଇଟା 100% ସର୍ଟ କ୍ୱେଶ୍ଚିନ୍ରେ ପଡ଼ିଯାଏ। ତାପରେ ଆସିଲା carboxylic acid and esters are reduced to primary alcohol by using strong oxidizing agent. Aldehyde ketone ତ ଜାଣିଲ, ତାପରେ ରହିଗଲା କିଏ ନା କାର୍ବୋକ୍ସିଲିକ୍ ଏସିଡ୍ ଆଉ ଇଷ୍ଟର, ଯେଉଁଟାକି ତୁମର ଥାର୍ଡ଼ ୟୁନିଟ୍ରେ ୟା ବିଷୟରେ ପଡ଼ିବ। ତ ୟାକୁ ଯେତେବେଳେ ଆମେ କ'ଣ ଦେବା ଏଇଟାକୁ strong oxidizing agent like NaBH4 ଆଉ LiAlH4, ଯେଉଁଟାକି ହେଲା ଲିଥିୟମ୍ ଆଲୁମିନିୟମ୍ ହାଇଡ୍ରେଟ୍। ବୁଝିଲ? ଆଉ ଏଇଟା ହେଲା ସୋଡ଼ିୟମ୍ ବୋରୋହାଇଡ୍ରେଟ୍, ସୋଡ଼ିୟମ୍ ବୋରୋହାଇଡ୍ରେଟ୍। ୟାକୁ ଯେତେବେଳେ ଆମେ କାର୍ବୋକ୍ସିଲିକ୍ ଏସିଡ୍ ସହିତ ହଉ ବା ଇଷ୍ଟର ସହିତ ହଉ ଦେଇକରି ଅକ୍ସିଡାଇଜ୍ କରିବା, କାରଣ ଏ ଦୁଇଟା ହେଲେ ଅକ୍ସିଡାଇଜିଂ ଏଜେଣ୍ଟ, NaBH4 ଆଉ LiAlH4, ତାହେଲେ କ'ଣ ଫର୍ମେସନ୍ ହେବ ନା 1 ଡିଗ୍ରୀ ଆଲକୋହଲ ଫର୍ମେସନ୍ ହେବ। ତ ଜେନେରାଲି ତୁମେ ଜାଣିଲ PT PD NI ହେଲା ରିଡକ୍ସନ୍ ଏଜେଣ୍ଟ ଆଉ NaBH4 ଆଉ LiAlH4 ହେଲା କ'ଣ? ଅକ୍ସିଡାଇଜିଂ ରିଏଜେଣ୍ଟ। ଯେତେବେଳେ ଆଲଡିହାଇଡ୍ଟାକୁ ଆମେ ରିଡକ୍ସନ୍ କରିବା, 1 ଡିଗ୍ରୀ ଆଲକୋହଲ ପାଇବା। ଯେତେବେଳେ କିଟୋନ୍ଟାକୁ ଆମେ ରିଡକ୍ସନ୍ କରିବା, ଆମେ 2 ଡିଗ୍ରୀ ଆଲକୋହଲ ପାଇବା। କିନ୍ତୁ ଯେତେବେଳେ କାର୍ବୋକ୍ସିଲିକ୍ ଏସିଡ୍ ଆଉ ଇଷ୍ଟରକୁ ଆମେ ଅକ୍ସିଡେସନ୍ କରିବା, ସେତେବେଳେ ଆମେ 1 ଡିଗ୍ରୀ ଆଲକୋହଲ ପାଇବା। ବୁଝିଲ? ତ ଇଏ ଗଲା ଦୁଇଟା, ଚାରିଟା ପିଲା, ଚାରିଟା ଅଛି, ବେଶୀ ନାହିଁ, ବ୍ୟସ୍ତ ହେବାର ନାହିଁ, ଚାରିଟା ଅଛି। ସେକେଣ୍ଡ ହେଲା କ'ଣ ନା reaction with Grignard reagent. Grignard ରିଏଜେଣ୍ଟର symbol କ'ଣ ନା RAGX। ବୁଝିଲ? ଏଟାକୁ ଅଦରୱାଇଜ୍ କ'ଣ କହୁ ଆମେ ନା ଅର୍ଗାନୋ ମ୍ୟାଗ୍ନେସିୟମ୍ କମ୍ପାଉଣ୍ଡ। ବୁଝିଲ? ଏଠି ତଳେ ଗୋଟେ ଏକ୍ଜାମ୍ପଲ୍ ଦେଲା, ମିଥାନାଲ RMgX ସହିତ ମିଶିଲା, 1 ଡିଗ୍ରୀ ଆଲକୋହଲ ବାହାରିଲା। ତା ତଳକୁ ଟିକେ ଦେଖ, ଲେଖିଛି other aldehyde are treating with Grignard reagent to form 2 degree alcohol. ସେଇ ସମାନ କଥା ପିଲେ, ଯେତେବେଳେ ମିଥାନାଲଟାକୁ ଆମେ ନେବା, ଆଲଡିହାଇଡ୍ ଭିତରେ ଗୋଟିଏ ମାତ୍ର ଆଲଡିହାଇଡ୍ ଅଛି ମିଥାନାଲ, ଯେଉଁଟାକି ଗ୍ରିଗ୍ନାର୍ଡ ରିଏଜେଣ୍ଟ ସହିତ ରିଆକ୍ଟ କଲେ 1 ଡିଗ୍ରୀ ଆଲକୋହଲ ଆମେ ପାଇବା। କିନ୍ତୁ ମିଥାନାଲକୁ ଛାଡ଼ିଦେଲେ ଆଉ ଯେଉଁ ରହିଲା ଇଥାନାଲ, ପ୍ରୋପାନାଲ, ବ୍ୟୁଟାନାଲ, ପେଣ୍ଟାନାଲ, ହେକ୍ସାନାଲ, ହେପ୍ଟାନାଲ, ଅକ୍ଟାନାଲ, ଏମିତି ଯେଉଁ ଚାଲିଲା ଆଲଡିହାଇଡ୍ର ଯେଉଁ କମ୍ପାଉଣ୍ଡସ୍ ଆଉ ରହିଲା, ସିଏ ଯେତେବେଳେ ଟ୍ରିଟିଂ କରାଯିବ ଗ୍ରିଗ୍ନାର୍ଡ ରିଏଜେଣ୍ଟ ସହିତ ବା RMgX ସହିତ, ଆମେ କ'ଣ ପାଇବା? କ'ଣ ପାଇବା? 2 ଡିଗ୍ରୀ ଆଲକୋହଲ ପାଇବା ପିଲା, 2 ଡିଗ୍ରୀ ଆଲକୋହଲ। ଆଉ ଗୋଟେ କଥା ଏଠି ମନେ ରଖିଥା ପିଲା, ଏଠି ଆମେ ଯେତେବେଳେ ମିଥାନାଲଟାକୁ ଦେଖ, ଏଠି ଯେତେବେଳେ RMgX ସହିତ ରିଆକ୍ସନ୍ କଲା, ଡାଇରେକ୍ଟ ତୁମର ବାହାରିଗଲାନି ଆଲକୋହଲ, ଡାଇରେକ୍ଟ ଆଲକୋହଲ ବାହାରୁନି। ତ ଫାଷ୍ଟ ଗୋଟେ ଅର୍ଗାନୋ କମ୍ପାଉଣ୍ଡ ବାହାରୁଛି, ତାକୁ ଫର୍ଦର ଯେତେବେଳେ ଆମେ H2O ଦେଇକି ହାଇଡ୍ରୋଲିସିସ୍ କରୁଛେ, ତାହେଲେ ଆମେ 1 ଡିଗ୍ରୀ ଆଲକୋହଲ ପାଉଛେ। ତ ସର୍ଟ କ୍ୱେଶ୍ଚିନ୍ ଏଇ ଟାଇପ୍ର ପଚାରିଥିବ କି which compound of aldehyde on treating with Grignard reagent to form 1 degree alcohol? କେଉଁ ଆଲଡିହାଇଡ୍ଟା ଗ୍ରିଗ୍ନାର୍ଡ ରିଏଜେଣ୍ଟ ସହିତ ରିଆକ୍ଟ କଲେ 1 ଡିଗ୍ରୀ ଆଲକୋହଲ ପାଇବ? ମାତ୍ର ଗୋଟିଏ ଅଛି, ସେଇଟା ହେଲା ମିଥାନାଲ, ବୁଝିଲ? ବାକି ଯାହା ସବୁ ରହିଲା ଆଉ ସବୁ 2 ଡିଗ୍ରୀ ଆଲକୋହଲ ଦେବ। ଓକେ, ତଳେ ଯେଉଁଟା ଦେଲା ସେଇଟା ଦେଖ, ଏଠି ଯେଉଁ ଆର୍ଟା ଲେଖା ହେଇଛି ଏଇଟା ହେଲା ଆଲକାଇଲ୍ ଗ୍ରୁପ୍ ପାଇଁ, MgX ରହିଲା ଆମର କ'ଣ ନା ଯେଉଁଟା ଆମର କ'ଣ ଗ୍ରିଗ୍ନାର୍ଡ ରିଏଜେଣ୍ଟ, ବାକି ତାକୁ H2 ଆଉ ହାଇଡ୍ରୋଲିସିସ୍ ଦେଇ କଲେ 2 ଡିଗ୍ରୀ ଆଲକୋହଲ ତମେ ପାଇଲ। ଦେଖ, ଏଠି ଗୋଟେ ଆର୍ ଅଛି, ଏଠି ଗୋଟେ ଆର୍ ଅଛି, ମଝିରେ ସି ସହିତ ଅଛି, ବୁଝିଲ? ତ 1 ଡିଗ୍ରୀ 2 ଡିଗ୍ରୀ କହିଲେ କ'ଣ ବୁଝ ନା ଫଙ୍କସନାଲ ଗ୍ରୁପ୍ ଯେଉଁ କାର୍ବନ ସହିତ ଲାଗିଛି, ଯଦି ସେଇଟା ଗୋଟେ କାର୍ବନ ସହିତ ଲାଗିଛି ସେଇଟା ହେଲା 1 ଡିଗ୍ରୀ, ଯଦି ଫଙ୍କସନାଲ ଗ୍ରୁପ୍ ଯେଉଁ କାର୍ବନ ସହ ଲାଗିଛି ସେଇଟା ଦୁଇଟା କାର୍ବନ ସହ ଲାଗିଛି ସେଇଟା ହେଲା 2 ଡିଗ୍ରୀ। ଫର୍ ଏକ୍ଜାମ୍ପଲ୍ ଦେଖ, ଏଠି ଯେଉଁ କମ୍ପାଉଣ୍ଡ ବାହାରିଲା, ଏଠି ବାହାରିଲା ତୁମର କ'ଣ, ଟିକେ ମୁଁ ଇରେଜ୍ କରିଦେଉଛି। ଏଠି ଯେଉଁ ବାହାରିଲା, ଏଠି OH ବାହାରିଲା, ଏଇ OHଟା ସି ସହିତ ଯେଉଁ ଆଡ଼୍ ହେଇଛି, ସି କେତେଟା ଆର୍ ବା ଆଲକାଇଲ୍ ଗ୍ରୁପ୍ ସହିତ ଆଡ଼୍ ହେଇଛି? ଗୋଟେ, ତ ଏଇଟା ହେଲା 1 ଡିଗ୍ରୀ। କିନ୍ତୁ ଦେଖ, ଏଠି ଯେଉଁ OHଟା ଅଛି ଯେଉଁ ସି ସହିତ ଲାଗିଛି, ସେ ସିଟା ଦୁଇଟା ଆର୍ ସହିତ ଲାଗିଛି, ଏଚ୍ ସହ ଲାଗିଲେ କିଛି ସମ୍ପର୍କ ନାହିଁ, ତେଣୁ ଏଇଟାକୁ ଆମେ କହିବା 2 ଡିଗ୍ରୀ ଆଲକୋହଲ। ଓକେ, ଏଇଟା ଗଲା ଆଲଡିହାଇଡ୍। ତାପରେ ଆସିଲା କିଟୋନ୍। ତ ଜେନେରାଲି କିଟୋନ୍ କ'ଣ ହୁଏ? On treating with Grignard reagent to form 3 degree alcohol. Ketone ଯେତେବେଳେ ରିଆକ୍ସନ୍ କରିବ 3 ଡିଗ୍ରୀ ଆଲକୋହଲ ବାହାରିବ ନା କେମିତି ନା ଏଇଟା ରହିଲା କିଟୋନ୍ କମ୍ପାଉଣ୍ଡ, RMgX ଦିଆହେଲା, ଅର୍ଗାନୋ କମ୍ପାଉଣ୍ଡ ବାହାରିଲା, ତାକୁ ପୁଣି ଫର୍ଦର ହାଇଡ୍ରୋଲିସିସ୍ କଲେ ଦେଖ OH ଯାହା ସହିତ ଲାଗିଛି, ଯେଉଁ କାର୍ବନ ସହିତ, ସେଇଟା କେତେଟା ଆର୍ ସହିତ ଲାଗିଛି? 1 2 3, ବୁଝିଲ? ଯେଉଁଟାକି ଆମେ କହିବା 3 ଡିଗ୍ରୀ ଆଲକୋହଲ, ବୁଝିଲ? ତ ଜେନେରାଲି ଯେତେବେଳେ କିଟୋନ୍ଟା ସବୁଠି ଦେଖ ଯେତେବେଳେ ରିଆକ୍ସନ୍ ହେଉଛି ଏ ଡବଲ ବଣ୍ଡ ଭାଙ୍ଗିକିରି ସିଙ୍ଗିଲ୍ ବଣ୍ଡ ହେଇଯାଉଛି, OMgX ହେଲା, ବୁଝିଲ? ତାପରେ ହାଇଡ୍ରୋଲିସିସ୍ ଯେତେବେଳେ କଲ ଓ ରହିଲା, ଏଚ୍ ରହିଲା, ଆଉ MgXଟା ପଳାଉଛି। ଓକେ, ତ ଏବେ ଯିବା ନେକ୍ସଟକୁ। ନେକ୍ସଟ ହେଉଛି ତୁମର ଫେନୋଲ୍ ପ୍ରିପାରେସନ୍ ଫ୍ରମ୍ ବେଞ୍ଜିନ୍। କ'ଣ ନା ଫେନୋଲ୍ ପ୍ରିପାରେସନ୍ ଫ୍ରମ୍ ବେଞ୍ଜିନ୍, ବେଞ୍ଜିନ୍ରୁ ଆମେ ଫେନୋଲ୍ କେମିତି ପାଇବା? ତାହେଲେ ପିଲା ଫେନୋଲ୍ କାହାକୁ କହିବା ନା ମନେ ରଖିଥାଅ, ଯେତେବେଳେ ଗୋଟେ ବେଞ୍ଜିନ୍ ଗ୍ରୁପ୍ ଉପରେ ଆଲକୋହଲର OH ଗ୍ରୁପ୍ ବା ଲାଗିଯିବ ସେତେବେଳେ ଆମେ ତାକୁ କ'ଣ କହିବା? ବେଞ୍ଜିନ୍ ବୋଲି ଆମେ ତାକୁ କହିବା। ଏଇଟା ହେଲା ତାର ଚିତ୍ର, ଏ ବେଞ୍ଜିନ୍ କହିଲେ ଏଟାକୁ କହିବା ଫେନୋଲ୍, ବୁଝିଲ? ତ ଜେନେରାଲି ଯେତେବେଳେ ବେଞ୍ଜିନ୍ ସହିତ C6H6OH ଏଇ କମ୍ପାଉଣ୍ଡଟାକୁ ଆମେ କହିବା ଫେନୋଲ୍। ତ ଜେନେରାଲି କ'ଣ ଦେଲା ନା ବେଞ୍ଜିନ୍ ଅନ୍ ହିଟିଂ ବା ଅନ୍ ଟ୍ରିଟିଂ ୱିଥ୍ ଓଲିୟମ୍, ଓଲିୟମ୍ର ପିଲା ସିମ୍ବଲ କ'ଣ? H2S2O7। ଯେତେବେଳେ ବେଞ୍ଜିନ୍ଟା କାହା ସହିତ ରିଆକ୍ଟ କରିବ? ଓଲିୟମ୍ ସହିତ, ସେତେବେଳେ କ'ଣ ଫର୍ମେସନ୍ କରିବ? ବେଞ୍ଜିନ୍ ସଲଫୋନିକ୍ ଏସିଡ୍। ତାକୁ ଯେତେବେଳେ ସେଇ ବେଞ୍ଜିନ୍ ସଲଫୋନିକ୍ ଏସିଡ୍ ପରେ ସେମାନେ କ'ଣ କରିବ? Heating by molten sodium hydroxide, molten sodium hydroxide ସହିତ ରିଆକ୍ସନ୍ କରିବ, ଆଉ ତା ସହିତ ଆଉ କ'ଣ କରିବ ନା ଏସିଡିଫାଏଡ୍ କରିବ, ସେତେବେଳେ ଆମେ କ'ଣ ପାଇବା? ଫେନଲ୍ ପାଇବା। ତଳ ରିଆକ୍ସନ୍ଟାକୁ ପିଲେ ଭଲସେ ଦେଖ। ଏଇଟା ଫାଷ୍ଟ ବେଞ୍ଜିନ୍ ଅଛି, ବେଞ୍ଜିନ୍ କାହା ସହିତ ରିଆକ୍ଟ କଲା? ଓଲିୟମ୍ ସହିତ, ଯେଉଁଟାକି H2S2O7। ଏଇଟା ତ ତଳ ତା ସିମ୍ବଲ ପିଲେ, ଏଇଟାକୁ ଭାବିବନି କି ଓଲିୟମ୍ ଅଲଗା H2S2O7 ଅଲଗା, ଦୁଇଟାକ ସେମ୍। ତାହେଲେ ସେ କ'ଣ ବାହାରିଲା ନା ବେଞ୍ଜିନ୍ ସଲଫୋନିକ୍ ଏସିଡ୍, ତା ସିମ୍ବଲ କ'ଣ ନା ବେଞ୍ଜିନ୍ ଉପରେ SO3H compound ଲାଗିଥିବ। ତାପରେ କ'ଣ ହେବ? ତାକୁ ଦୁଇଟା ଜିନିଷ କରାହେବ, ମଲ୍ଟେନ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH ସହିତ ରିଆକ୍ସନ୍ କରାହେବ, ତାପରେ ସାଙ୍ଗେ ସାଙ୍ଗେ କ'ଣ କରାଯିବ? ତାକୁ ଏସିଡିଫାଏଡ୍ କରାଯିବ ବା H+ ସହିତ ରିଆକ୍ସନ୍ କଲେ ତାକୁ ଏସିଡିଫାଏଡ୍ ବୋଲି କୁହାଯାଏ। ସେତେବେଳେ ଆମେ କେଉଁ କମ୍ପାଉଣ୍ଡ ପାଇବା? ଫେନୋଲ୍ ପାଇବା, ବୁଝିଲ? ତ ଏଇଟା ପିଲେ ଇମ୍ପୋର୍ଟାଣ୍ଟର 2 ମାର୍କ ବା 3 ମାର୍କରେ ପଡ଼େ, ବୁଝିଲ? ବେଞ୍ଜିନ୍ ଅନ୍ ଟ୍ରିଟିଂ ୱିଥ୍ କ'ଣ ଓଲିୟମ୍ ପଡ଼ିପାରିବ, ନହେଲେ preparation of phenol from benzene, ଏଇଟା ମଧ୍ୟ କ୍ୱେଶ୍ଚିନ୍ ପଡ଼ିପାରିବ। ଏଇଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିକି ଚାଲିଥାଅ, ବୁଝିଲ? ତ ଆଜି ଚାରିଟା ଜିନିଷ ଜାଣିଲ ନା କ'ଣ ନା ଫାଷ୍ଟ ଜାଣିଲ ଅକ୍ସିଡାଇଜିଂ ଏଜେଣ୍ଟ କ'ଣ କ'ଣ ଲାଗିକି କେମିତି ପ୍ରିପାରେସନ୍ ହେଲା, ରିଡ୍ୟୁସିଂ ଏଜେଣ୍ଟ ଲାଗିକି କେମିତି ପ୍ରିପାରେସନ୍ ହେଲା, ବେଞ୍ଜିନ୍ରୁ ଫେନୋଲ୍ କେମିତି ପ୍ରିପାରେସନ୍ ହେଲା, ଗ୍ରିଗ୍ନାର୍ଡ ରିଏଜେଣ୍ଟରୁ କେମିତି ପ୍ରିପାରେସନ୍ ହେଲା, ତାପରେ ଆଉ ଗୋଟେ ରହିଲା କ'ଣ ନା ଏନଜାଇମ୍ ଯେଉଁ କାଟାଲିଷ୍ଟ ଥିଲା ସେଇଟା କେମିତି ହେଲା। ତ ଏଇଟାକୁ ଟିକେ ଧ୍ୟାନ ସେ ଦେଖିଦିଅ, ଏଗୁଡ଼ାକ ଆଉ ଟିକେ ଖାଲି ବୁଝେଇ ଦେଉଛି, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ବି ପଡ଼ିଯାଇପାରେ, ତ ସେଥିପାଇଁ ଟିକେ ବୁଝେଇ ଦେଉଛି। ତ ଜେନେରାଲି ଏଠିକି ଦେଖ, ତମର ଯେତେବେଳେ ଏଇ କମ୍ପାଉଣ୍ଡଟାକୁ ଦେଖ, ଏଇ କମ୍ପାଉଣ୍ଡରେ ଯେତେବେଳେ ଆମେ MgX reaction କଲେ, ଏଠି ବି ଏଚ୍ ଥିଲା, ଏଠି ବି ଏଚ୍ ଅଛି, ଆର୍ ଆର୍ ରହିଲା, OMG ରହିଲା, ଏଇ ଏକ୍ସ କମ୍ପାଉଣ୍ଡ MG compound କ'ଣ ହେବ ନା ଚାଲିଯିବ, କୁଆଡ଼େ ହେବ ନା ଚାଲିଯିବ, ଯେଉଁଟାକି ଏଠି ରହି ଆସିଗଲା। ଆଉ ଯେଉଁ ବଳକା ରହିଗଲା ଓ ଏଠି ଆଉ ଏ ଏଚ୍ ରହିଲା, ସେଇଟାକୁ କହି କରିଦେଲା ଆଲକୋହଲ ଗ୍ରୁପ୍, ବୁଝିଲ? ବୁଝିଲ ତ? ଜେନେରାଲି ଏଠି ଅଛି H2O, H2Oରୁ ଗୋଟେ ଏଚ୍ ଆସିକରି OH ସହିତ ଆଡ଼୍ ହେବ, ଯାହାଫଳରେ କି OH ଆସିଲା, ଆଉ ଯେଉଁ ଗୋଟେ ଏଚ୍ ବଳିଗଲା, MgX ବଳିଗଲା, ସିଏ ଦେଖ ଏଠି କମ୍ପାଉଣ୍ଡ ବାହାରିଗଲା MgOH ଗୋଟେ ଏକ୍ସ, ବୁଝିଲ?
ତ ଏଇଟାକୁ ପିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଧ୍ୟାନ ଦେଇକି ଯିବ, ଏଇଟା ପରୀକ୍ଷାରେ ପଡ଼େ। ତ ଆଜି ପାଇଁ ଥିଲା ଏତିକି। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଫଳରେ କି ଯାହା ବି ତୁମେ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟ୍ସ, ତାପରେ ଅଦର ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ବାକି ନୋଟ୍ସ ଯେଉଁ କଥା ମାନେ ମେସେଜ୍ କରୁଛ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ନୋଟ୍ ଦେବି। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ୍ କ୍ଲିକ୍ କର, ଜଏନ୍ ହୁଅ। ଯେତେ ସାରା CHSE friends ଅଛନ୍ତି ସେମାନଙ୍କ ସହିତ ସେୟାର କର, କାରଣ SS Foundation is the best channel of CHSE board in past periods, also in upcoming periods. ଆଉ ଏଇଟା ନୋ କଷ୍ଟରେ ପିଲା ତୁମକୁ ଫ୍ରି ଅଫ୍ ଏଜୁକେସନ୍ ଦେଉଛି। ତ ଆଜି ପାଇଁ ଏତିକି ରହିଲୁ, tata, take care, best of luck for your exams, thanks.